ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଆଜି ଆଲୋଚନା କରିବା, ଦିଲ୍ଲୀର ସୁଲତାନୀ ରାଜ୍ୟରେ କେଉଁ ଶାସନ ପ୍ରଚଳିତ ଥିଲା? ଧର୍ମକେନ୍ଦ୍ରୀୟ ଶାସନ ପ୍ରଚଳିତ ଥିଲା। ତ 2 ନମ୍ବର କ୍ୱେଶ୍ଚିନ୍, ସୁଲତାନ ମାନେ କାହାର ପ୍ରତିନିଧି ଥିଲେ? ଖଲିଫାଙ୍କ ପ୍ରତିନିଧି ଥିଲେ। ସୁଲତାନ କର୍ତ୍ତୃତ୍ୱ ବା କ୍ଷମତା କାହା ଉପରେ ନିର୍ଭର କରୁଥିଲେ? ସାମରିକ ଶକ୍ତି ଉପରେ ନିର୍ଭର କରୁଥିଲେ। ତ କେଉଁ ନୀତି ଅନୁସାରେ ସୁଲତାନ ରାଜ୍ୟ ଶାସନ କରୁଥିଲେ? ସାରିଆତି ଶାସନ ଅନୁସାରେ ସୁଲତାନୀମାନେ ରାଜ୍ୟ ଶାସନ କରୁଥିଲେ। ତ ଇସଲାମ ଧର୍ମର ନୀତି ଅନୁସାରେ କିଏ ଇସଲାମ ଜଗତର ରାଜନୈତିକ ଓ ଧର୍ମୀୟ ମୁଖ୍ୟ ଥିଲେ? ଖଲିଫା। ତ ଦିଲ୍ଲୀର ସୁଲତାନ କି ପ୍ରକାର ଶାସନ ପ୍ରତିଷ୍ଠା କରିଥିଲେ? ନିରଙ୍କୁଶ ଏକଛତ୍ର ଶାସନ ପ୍ରତିଷ୍ଠା କରିଥିଲେ। ତ 7 ନମ୍ବର କ୍ୱେଶ୍ଚିନ୍ ଆମେ ଆସିବା, ସୁଲତାନୀ ଶାସନର ପ୍ରଧାନମନ୍ତ୍ରୀ କ'ଣ କୁହାଯାଉଥିଲା? ୱାଜିର କୁହାଯାଉଥିଲା। ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ବରିଦ ଇ ମାମାଲିକ। ତ ଧର୍ମ ସମ୍ବନ୍ଧୀୟ ଏକ ଦାତବ୍ୟ କାର୍ଯ୍ୟ ପରିଚାଳନା କରୁଥିବା ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ସଦର ଉସ୍ ସଦର। ତ ସୁଲତାନୀ ଶାସନର ସାମରିକ ବିଭାଗର ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ଆରିଜ ଇ ମାମାଲି। ତ ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ଅମୀର ଇ କୋହ। ତ ପ୍ରତିରକ୍ଷା ଦାୟିତ୍ୱରେ ଥିବା ମୁଖ୍ୟ ମନ୍ତ୍ରୀ ବିଭାଗକୁ କ'ଣ କୁହାଯାଉଥିଲା? ଦିୱାନୀ ଇ ଅରିଜ। ସୁଲତାନୀ ଶାସନର ରାଜପରିବାର ଦାୟିତ୍ୱରେ କିଏ ରହିଥିଲେ? ଓକିଲ ଇଦାର। ତ 14 ନମ୍ବର କ୍ୱେଶ୍ଚିନ୍, ସୁଲତାନୀ ଶାସନରେ ଜିଲ୍ଲାରେ ଶାସନ ଦାୟିତ୍ୱରେ କାହା ଉପରେ ନ୍ୟସ୍ତ ଥିଲା? ସିକଦାର ଉପରେ ନ୍ୟସ୍ତ ଥିଲା। ସେହିପରି ଆମେ 15 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। ଅଣ ମୁସଲମାନଙ୍କ ଉପରେ ଲାଗୁ କରାଯାଉଥିବା ଧର୍ମ କରକୁ କ'ଣ କୁହାଯାଉଛି? ଜିଜୟା କର। ତ ଧନୀ ଓ ମୁସଲମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଏ? ଉସର କୁହାଯାଏ। ତ ଅଣ ମୁସଲମାନଙ୍କ ଠାରୁ ଆଦାୟ ହେଉଥିବା ଭୂମି କରକୁ କ'ଣ କୁହାଯାଉଥିଲା? ଖାରଜ କୁହାଯାଉଥିଲା। ସୁଲତାନୀ ଶାସନରେ ପ୍ରାଦେଶିକ ଶାସନକର୍ତ୍ତା କ'ଣ କୁହାଯାଉଥିଲା? ୱାଲି କୁହାଯାଉଥିଲା। ତ ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା କିଏ ଥିଲେ? ନା ଆବୁଲ ଫାଜଲ। ତ କେବେ ଆକବର ଦିନେ ଇ ଆହଲି ନାମକ ଏକ ନୂତନ ଧର୍ମଗତର ସୃଷ୍ଟି କରିଥିଲେ? ଖ୍ରୀଷ୍ଟାବ୍ଦ 1582ରେ। ଆକବର କେଉଁ ଉଦ୍ଦେଶ୍ୟରେ ଫତେପୁର ସିକ୍ରିଠାରେ ଇବାଦତ ଖାନ ନିର୍ମାଣ କରିଥିଲେ? ଧର୍ମ ସମ୍ବନ୍ଧୀୟ ଆଲୋଚନା ସମ୍ବନ୍ଧରେ ଆଲୋଚନା କରିଥିଲେ। କେଉଁ ହିନ୍ଦୁ ପଣ୍ଡିତ ଆକବର ଦ୍ୱାରା ନିର୍ମିତ ହୋଇ ଧର୍ମାଲୋଚନାରେ ଅଂଶଗ୍ରହଣ କରିଥିଲେ? ପୁରୁଷୋତ୍ତମ ଦେବୀ। ଜୈନ ଧର୍ମରେ କେଉଁ ପଣ୍ଡିତ ଆକବର ଧର୍ମାଲୋଚନା ପାଇଁ ଇବାଦତ ଖାନ ନିମନ୍ତ୍ରଣ କରିଥିଲେ? ହୀରା ବିଜୟପୁର ଓ ବିଜୟ ସେନା ସୁରୀ। ଡେଲି ଆମେ 50ଟି କ୍ୱେଶ୍ଚିନ୍ କରିବା। ତ 24 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିନେବା, କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? ଖ୍ରୀଷ୍ଟାବ୍ଦ 1563। କେବେ ଆକବର ଜିଜୟା କର ଉଚ୍ଛେଦ କରିଥିଲେ? ଖ୍ରୀଷ୍ଟାବ୍ଦ 1564। କିଏ ତାଜମହଲ ନିର୍ମାଣ କରିଥିଲେ? ଶାହଜାହାନ। ତ ହିନ୍ଦୁମାନଙ୍କ ମଧ୍ୟରେ କିଏ ଦିନ ଇ ହାଲି ଧର୍ମ ଗ୍ରହଣ କରିଥିଲେ? ବୀରବଲ। ସୌଧ ନିର୍ମାଣ କରିବା ପାଇଁ କିଏ ସ୍ଥପତି ସିନାନଙ୍କ ଶିଷ୍ୟମାନଙ୍କର କନଷ୍ଟାଣ୍ଟିନୋପଲର ଭାରତ ଆଣିଥିଲେ? ବାବର। ତ ସାସାରାମ ସମାଧି ସୂକ୍ତି ଇସଲାମୀୟ ଶୈଳୀର ନିର୍ମିତ ହେଉଥିଲେ ମଧ୍ୟ ତାର ଆଭ୍ୟନ୍ତର କାର୍ଯ୍ୟ କରୁ ସରି କାରୁକାର୍ଯ୍ୟ ଥିଲା ହିନ୍ଦୁ ରୀତିରେ। ଏହାକୁ କିଏ ନିର୍ମାଣ କରିଥିଲେ? ଶେର ଶାହା। ତ କେଉଁ ଶାସକର ଦାକ୍ଷିଣାତ୍ୟ ବିଜୟକୁ ସ୍ମରଣ ରଖିବା ପାଇଁ ବୁଲନ୍ଦ ଦରୱାଜ ନିର୍ମିତ ହୋଇଥିଲା? ଆକବର। ତ 31 ନମ୍ବର ସେହିପରି କ୍ୱେଶ୍ଚିନ୍, କେଉଁ ମୋଗଲ ସମ୍ରାଟ ମୋତି ମସଜିଦ ନିର୍ମାଣ କରିଥିଲେ? ଶାହଜାହାନ। କିଏ ଚିସ୍ତି ସମ୍ପ୍ରଦାୟ ପ୍ରମୁଖ ସନ୍ଥ ଥିଲେ? ନିଜାମୁଦ୍ଦିନ ଅଲିଆ। କବୀରଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? ବୀଜକ। ନାନକ ବାଣୀ କେଉଁଥିରେ ଲିପିବଦ୍ଧ? ଗ୍ରନ୍ଥ ସାହେବ। ନାନକ କେଉଁ ଧର୍ମ ପ୍ରଚାର କରୁଥିଲେ? ଶିଖ। ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନବଦ୍ୱୀପ। ଶ୍ରୀ ଚୈତନ୍ୟ କାହାର କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ? ଈଶ୍ୱରପୁରୀ। କୃଷ୍ଣଦେବ ରାୟଙ୍କର ମାତାଙ୍କ ନାମ କ'ଣ ଥିଲା? ନଗଳା ଦେବୀ। ତ କୃଷ୍ଣଦେବ ରାୟ କେବେ ସିଂହାସନ ଆରୋହଣ କରିଥିଲେ? 1509 ମସିହାରେ। ତ ପ୍ରତାପପୁର ଦେବଙ୍କ କନ୍ୟା ଜଗମୋହିନୀ କେଉଁ ପୁସ୍ତକ ରଚନା କରିଥିଲେ? ତୁକାକ ପଞ୍ଚକମ। କିଏ ଦୁର୍ଲଭ ବଂଶର ପ୍ରତିଷ୍ଠାତା? ନରସ ନାୟକ। ଆମୁକ୍ତ ମାଲ୍ୟଦ କିଏ ରଚନା କରିଥିଲେ? କୃଷ୍ଣଦେବ ରାୟ। ଗୁଲବର୍ଗା ଯୁଦ୍ଧ ପରେ କୃଷ୍ଣଦେବ ରାୟ କାହା ଉପରେ ଆକ୍ରମଣ କରିଥିଲେ? ଉମାନ୍ତର। କିଏ କୃଷ୍ଣଦେବ ରାୟଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ? ବୀର ନରସିଂହ। ଟିପୁ ସୁଲତାନ ରାଜ୍ୟର ରାଜଧାନୀର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ସେରିଙ୍ଗାପତ୍ତମ। 1799 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଇଂରାଜୀ ଗଭର୍ଣ୍ଣର ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ଟିପୁଙ୍କୁ ରାଜ୍ୟ ଆକ୍ରମଣ କରିଥିଲେ? ୱେଲସେଲି। ତ ନିମ୍ନତ କେଉଁ ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ? 1799। ରେଙ୍ଗୁଲିଟି ଆକ୍ଟ ଅନୁସାରେ କାଉନସିଲ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? 5 ବର୍ଷ ଥିଲା। ତ 49 ନମ୍ବର କୋଶ୍ଚିନ୍ ସେହିପରି, ନିମ୍ନତ କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗିଥିଲା? 1756। ଇଂରେଜ ସେନାଧ୍ୟକ୍ଷ 1775 ଖ୍ରୀଷ୍ଟାବ୍ଦରେ ନିମ୍ନତ କେଉଁ ବାଣିଜ୍ୟ କୋଠି ଅଧିକାର କରିଥିଲେ? ଚନ୍ଦନନଗର କୋଠି ଅଧିକାର କରିଥିଲେ। ତ ଆଜିର ଥିଲା 50ଟି କୋଶ୍ଚିନ୍। ତ ସେହିପରି ଆପଣଙ୍କୁ ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ପଡ଼ିବ।